ଏଇଟା ତୁମେ ଟ୍ରେନିଂ ନେବା ପାଇଁ ସିଷ୍ଟମ୍ ରେଲୱେ। ତ ଏଇଟା ଗେଟ୍ ପଡ଼ିବ, ତା ଗେଟ୍ ଉଠିବ, ତା ଗେଟ୍ ପକେଇବ। ଟ୍ରେନ୍ ଆସିଲେ ସିଗ୍ନାଲ୍ ଦିଆହେବ। ଏଇ ସିଗ୍ନାଲ୍, ଏଇଟା ଦେଖ, ସିଗ୍ନାଲ୍ ଦିଆହେବ, ଲାଇଟ୍ ଜଳିବ ସେପଟେ। ଏଇଠି ଟ୍ରେନ୍ ସେଠି ତୁମକୁ ଟ୍ରେନିଂ ଦିଆହେବ ଏଇଠି ଏମିତି ନାଇଁ ନା। ଟ୍ରେନ୍ ନାହିଁ, ଟ୍ରେନ୍ ଭିତରେ ଦେଖେଇ ଦେଇଛନ୍ତି। ଟ୍ରେନ୍ଟା ତ ଚାଲେ ନହେଲେ ଅଟୋମେଟିକ୍ ନା।
ଟ୍ରେନ୍ଟା କାହିଁ ନାହିଁ ଆଉ। ହଉ ଚାଲ।
ଡିଷ୍ଟର୍ବ କଲେଣି, ସେପଟେ ଏପଟେ ଖାଲି ହେଲେଣି। ଟ୍ରେନ୍ ଥିଲା ତ ଆଗରୁ କାଠର ଥିଲା, ବର୍ତ୍ତମାନ ଆସିକି ହେଲା ଲୁହାର। ସବୁ କିଛି ଏମିତି ଥିଲା, ଏଇ ସବୁ ଲୁହାର, ଖାଲି ଏଇଟା ଖାଲି କାଠ ଥିଲା। ଆଉ ଏ ଜିନିଷ କାଠ ଥିଲା, ସେ ସବୁ ଲାଇଟ୍ ହେଲା। ଏଇଟା କ'ଣଟା? ଚକଟା ନା କ'ଣ ଏଇଟା? କ'ଣ
କ'ଣ ଲେଖା ହେଇଛି ଏତେ ଦେଖୁନୁ।
ଏଇ ଚୁଡ଼ା ମୁଣ୍ଡ ବସିଛି।
ଦେଖିଆ ଟିକେ କହିଲୁ। ହେଲେ ବସା କରିଦେଇଛି ଇଏ ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା।
ଏଟା କ'ଣ ଲେଖା?
ମଡେଲ ଅଫ୍ ସିଜିଏମ୍ ଏମିତି ଲେଖା କ'ଣ?
ଏଟା ଇଞ୍ଜିନ୍ର।
ଏଇଟା କ'ଣ ଇଞ୍ଜିନ୍?
ହଁ।
ଏ ଯୋଉ ନିଆଁ ଜଳିଲା ବେଳେ ଏଟା ଘୁରେ ବୋଧେ।
ହଁ,
ଆଗରୁ ନିଆଁରେ
ଏଟା ସାଇଲେନ୍ସ ପାଇପ୍ ଭଳିଆ ହେଇଛି। ଡିବି ଯେମିତି ହୁଏନି।
ଏଇଟା କ'ଣ କାଠ ଅଛି ନା ଗୋଟେ ନୁହଁ? ଓ, ଏଇଟା ନିଆଁଟା ଜଳିବ, ଏପଟେ ଇଏ ହବ, ଏଇଟା ତାତିବ, ତାତିଲା ପରେ ଯୋଉ ଗ୍ୟାସଟା ବାହାରିବ, ଘୁରିବ ମଟରଟା ଆଉ।
ହଁ।
ଇଞ୍ଜିନିଆ ନାହିଁ ତାକୁ।
ଏଇ ଉପରେ ଚାଲୁନୁ, ଏ ଉପରେ ଚଢ଼ିକି ଚାଲେ। ଆରେ ଏଇପଟେ, ଏଇଠି ଚଢ଼ୁନୁ। ସବୁ କାଠର।
ତ ଫାଇନାଲି ସବୁ କାଠର। ଏଇଟା ହୋଟେଲଟା କ'ଣ ନା?
ଚାଲ ଚାଲ।
ହଁ, ସେଟା ତାଲା
ହୋଟେଲ ନୁହଁ ବେ, ଆଗରୁ ସେମିତିଆ ଥିଲା।
ମ୍ୟୁଜିୟମ। ମ୍ୟୁଜିୟମରେ ଆସୁଛି ପୁରା ଟୋଟାଲି।
ହୁଁ, ଅନ୍ଧାର ଟିକେ ଆସୁଛି, ଅନ୍ଧାର ଟିକେ ଆସୁଛି ଆଉ।
ଲାଇଟ୍ଟା ଜଳେଇଲେ ସିନା ଭଲ ହବ।
Museum, Howrah museum.
Howrah museum, Kolkata.
ଏ ତାର ବନ୍ଧା ହେଇଛି, ଏଠି ଚଢ଼ିବାକୁ ମନା କରାହେଇଛି ରେ।
ଏଇଟା ଗଳି ପଡ଼ି ନାହିଁ ବୋଲି ଟିକେ
ହୁଁ।
କାଠ।
କାଠ।
ହଁ, ଏଟା କାଠ ସବୁ।
ହଁ, ଏ ହେଆଡ଼େ ହାତ ମାରିନି।
ଏଇଟା ଲୁହାଟା ଖାଲି। ଏଇଟା ବି ଡରୁଛି ଡର।
ଆରେ ଇଏ କ'ଣ ଏମିତି ହେଇକି ଅଛି? ଇଏ ଡ୍ରାଇଭର ଥିଲା ସେତେବେଳେ।
ଅନେଇଦେଲା ବି ଡର ଲାଗିଲା।
ଇଏ ଥିଲା ଡ୍ରାଇଭର ହେଲା।
ଇଞ୍ଜିନଟା ଏଇଠି ଖାଲି ବୁଲୁଥିଲା, ଏଇ ଆଗ ଇଏଟା ଏଇଟା ବୁଲୁଥିଲା ଆଉ ଏଇଠି
କୋଉଟା?
ଏଇଠି ଦେଖୁନୁ, ବୁଲୁଥିଲା।
ସେଟା ବୁଲୁନି, ଏଇଟା ଏମିତିଆ। ଏଇଠି କୋଇଲା ପକେଇଲେ ଏଇଟା ଜଳିବ।
ହଁ, ଏଇଟା ଜଳିବ, ଜଳିଲା ପରେ ଇଏ ଚଲାଉଥିଲା ଆଉ।
ହଁ।
ଇଞ୍ଜିନଟାକୁ ଏପଟେ ପୁରୁଣା ଇଞ୍ଜିନଟା
ହୁଁ।
ପୁରା ଚାଲୁଥିଲା ପୁରା।
ଆଉ
ଆଣିକି ଚପଲ ଫପଲ ଧରିକି ଏଇଟା ବୁଲେ ନା?
ହୁଁ।
ଚକଟା ବୁଲେ, ଏଇଟା ବୁଲେ।
ରହ, ମୁଁ ଆଗକୁ ଯାଉଛି, ଠିଆ ହଉନୁ ତୁ।
ତ ଫାଇନାଲି କିଛି ଏମିତି ଥିଲା। ତ ଏଇଟା ବି ପୁରୁଣା ଇଞ୍ଜିନ ଅମଳର ଟ୍ରେନ୍ ଦେଖିପାରୁଥିବେ।
ଆମେ ତ ନେଇକି ଛାଡ଼ିଦେବୁ ଆଡ଼େ ଆଉ ଭିଡ଼ିଓ।
ଏଇଟା ତା କ'ଣ?
ଏଟା ହାତ ମାରନି, ସବୁଥିରେ ହାତ ମାରନି। ଅଟୋଟେ।
ତ ଦେଖିପାରୁଥିବେ ଏଇଠି କେମିତି ଅଛି।
ଏଇଟା ତାଠୁ ଆଉ ଟିକେ ଛୋଟିଆ ଟ୍ରେନ୍। ଇଞ୍ଜିନଟା ତାର ଏଇ ଡିଜାଇନର। କୋଉ କୋଉ ମସିହାର ସବୁ ଲେଖା ହେଇଛି ରେ ଏଇଠି, କେତେବେଳେ କୋଉ ଇଞ୍ଜିନ୍ ବାହାରିଥିଲା।
ଏଇଟା ଖାଲି ଇଞ୍ଜିନ ନାଁଟା ଲେଖା ହେଇଛି। ହଁ, ଲେଖା ହେଇଛି, ଏଇଟା ଲେଖା ହେଇଛି।
ହୁଁ।
3403।
ୟାର ଚକ ନାହିଁ ରେ, ଛୋଟିଆ ଛୋଟିଆ ଚକ ଦିଟା।
ଏଇ ଚକରେ ଚାଲେ।
ଏଟା କଣ ଏମିତି ଥୋଇ ଦେଇଛନ୍ତି? ଆରେ, ସେତେବେଳେ ଏମିତିଆ ଥିଲା।
ତମେ ଯଦି ବୁକିଂ କରିକି ତମେ ତା ଭିତରେ ବସିକି ଖାଇ ପିଇକି ୱେଟ୍ କରିପାରିବ।
ଆରେ, ଟ୍ରେନ୍ର ସିଟ୍ ଯେତେବେଳେ ଥିଲା ଏମିତିଆ।
ଏଇଟା ଥିଲା।
ହଁ।
ଗୋଟେ ଗୋଟେ ବାଟ ତାର ଦେଖୁନ। କାହିଁକିନା ରାସ୍ତା ଏତେ ଜାମ୍ ହେଲା ବେଳକୁ, ଗାଡ଼ି ମଟର ଅଧିକ ହେବାରୁ ତାକୁ ବନ୍ଦ କରିଦିଆଯାଇଛି। ଏଇଟା ତ ଟମଟମ ଯେଉଁଟା ଚାଲେ। ତ ଫାଇନାଲି ଏଇଟା ଦେଖିପାରୁଛ, କିଛି ଏମିତିଆ ପୁରୁଣା ଟ୍ରେନ୍ ଦେଖୁଛ। ସବୁ ଟ୍ରେନ୍ ଆଜି ବି ଦେଖିବ ଆଜି। ଓକେ, ଏଇଟା କିଛି ଥିଲା ଏମିତିଆ ଟ୍ରେନ୍ର ଇଏ। ଏଇଟା ହେଉଛି ମେନ୍ ଟ୍ରେନ୍। ଏଇଟା ସେଇଟା ସବୁ କୋଇଲା ଜାଳିକି କରୁଥିଲେ ସବୁ। ସେପଟେ ବି ଗୋଟେ ଟ୍ରେନ୍ ଥୁଆ ହେଇଛି ପୁଣି। ଏଇଟା ଗୋଟେ ବଡ଼ ଟ୍ରେନ୍ଟେ। ଏଇଟା ଦେଖୁନ, ପୁରା ପୁରୁଣା କାଳିଆ ଟ୍ରେନ୍। ସେଟା ଟ୍ରକ୍ ମୁଣ୍ଡ ଭଳିଆ କରିଛି ତାକୁ ନା। ହଁ ପରା, ବର୍ଷାରେ ଓଦା ହେଇ ଆଉ କ'ଣ ହବ ଦେଖୁନ। ତା କାଚ ଭାଙ୍ଗି ତା ମେସିନ୍ ସିଆଡ଼େ ଫୁଟିଗଲାଣି। କିଛି ଆଉ ନାହିଁ। ସେ ଭାଇ, ମୁଁ ବି ଆଉ ଦେଖିନି, ଆଉ କ୍ୟାମେରା ବୁଲେଇଲା ବେଳକୁ ଦେଖିଲା ବେଳକୁ। କେଜାଣି ଆଇଥିବ, ଆଉ ଦେଖିନି। ତାଲା ଫାଲା ପକେଇ ଦେଇଛି ଟମଟମ। ଏଇଟା ଟମଟମ। ପାର୍କ ଫାର୍କ ଆସିବା କଥା ନୁହେଁ ଛୁଆ କୋଉଠି ବି। ହଉ ଚାଲ ପଳେଇବା। ହଉ ଚାଲ, ଏଇପଟେ ଯାହା ଅଛି ବୁଲି ଦେଇକି ଯାଉ। 30 ଟଙ୍କା ଆଜ୍ଞା, 6 ଟଙ୍କା ଭଲ ମଜା ଲାଗିଲା ମୋତେ। 30 ଟଙ୍କାରେ କ'ଣ? ହଁ।
ଜନ୍ମଦିନ ପାର୍ଟି ଫାର୍ଟି ବନେଇକି
ହଁ, ଏତେ ବାଟ ଆସିବା।
ହାଉରା, ଆକ୍ଚୁଆଲି ହାଉରା।
ହାଉରା, ହାଉଡ଼ା ନୁହଁ, ହାଉରା। ଏଇଟା ଟ୍ରେନଟା ଚାଲୁଥିଲା ତ ବୋଧେ। ଏଇଟା ତ ଚଲାଉଛନ୍ତି ବୋଧେ ମୋତେ ଲାଗୁଛି। ହେଲା କି ନା? ଏଇ ଟ୍ରେନଟା ଚଲାଉଛନ୍ତି। ଏଇଟା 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 ଏଇ ଟ୍ରେନଟା ଚାଲୁଛି ତ ଆଉ ବନ୍ଦ କରି ରଖିଛନ୍ତି। ଏଇଟା ସେତେବେଳ ରୋଲର।
ବହୁତ ଥର ଭାବିଛି ଏ ଭିତରେ ପଶିବି ବୋଲିକା, ଟାଇମ୍ ହେଲା ନାଇଁ।
ବେଶୀ ଦୂରକୁ ଯିବାନି ଆଉ।
ଇଆଡ଼େ ଚାଲ ମ, ଦେଖିବାନି।
ସିଷ୍ଟମ ନୁହଁ, ଟେକ୍ନୋଲୋଜି ପୁରା ହେଇଯାଇଛି। ସବୁ କିଛି ଟେକ୍ନୋଲୋଜି, ଯାହା ହବ ଟେକ୍ନୋଲୋଜି। ହଁ, ରାତିରେ ଜଳୁଥାଉ। କାଇଁ? ସମସ୍ତେ ଓ ଆସିଲେ କ'ଣ ଅସୁବିଧା ଲାଗେ ତମେ ଶଳା ତମକୁ। ଏଇଟାରେ କ'ଣ ଯେଉଁ ପିଲରଟା ତଳେ ପଡ଼ୁଛି, ସେଇଟାକୁ ଟେକାଟେକି କରନ୍ତି ନାଇଁ କି? ହଉ, ଠିକ୍ ଅଛି, ବୁଝିପାରୁ। ଗାଁ ଛୁଆ ଏରା ସବୁ କହିବା କଥା। ସ୍କୁଲ ବି ଆସିକି ଦେଖିବା କଥା। ଆମେ ଆସିଲେ କ'ଣ ହେଲା, ଦେଖିଲେ କ'ଣ ହେବ? ପାଠ ପଢ଼ୁଛ, ଏକ୍ଜାମରେ ଆସିବ କିନ୍ତୁ ଟ୍ରେନ୍ କ'ଣ ହଁ। 3134 ମସିହା। ମ୍ୟୁଜିୟମର ଗୋଟେ ବହିଟେ ଥିବ ତାଙ୍କର, ନାଇଁ କି? ସବୁ ଜିନିଷ ସେଇଠି ସବୁ ଅଛି। ସେଇ ଘରଟାରେ ଥିବ ବୋଧେ।
ମାନେ ଏଇଟା ଲଣ୍ଠନ ଯେଉଁ ଲାଗିଲେ ଲାଇଟ୍ ଜଳେ ନା? ଆଉ ଟେକି ଉଠେଇବ ଯେଉଁଟା। ଓହୋ, ଏଇଟା ପର୍ଦାଟା ପଡ଼ିବ ନା? ଏଇଟା ଗୋଟେ ମଣିଷ ନାହାନ୍ତି, ନହେଲେ ଥିଲେ ସେ ଦେଖି ଦେଇଥାନ୍ତେ। ତା ଭିତରେ ଆଇବ। ଆଦିମ ମଣିଷ ତ। ଏଇ ଶଳା, ଡର ଲାଗୁଛି ତାକୁ ଦେଖିଲେ।
ଲୁଚିକି ବସିଛି ସିଏ।
ସେ ଫୋନ କରୁଛି ଆଉ। ଏଇଟା ପୁରୁଣା ଲଣ୍ଠନ। ସିଗ୍ନାଲ ଲ୍ୟାମ୍ପ ଦେଖେ, ସିଗ୍ନାଲ ଲ୍ୟାମ୍ପ। ପାଣିରେ ଚାଲୁନି କି ଗୋଟେ ଏଇଟା? କୋଉଟା? ହଁ, ଏଇଟାରେ ସବୁ ଥିବ ଆଉ କିଛି। ତା ଖୋଲା ହେଇନି ବୋଧେ କିଛି। ବାଟ କରୁଛି। ଆଗରୁ ତ ଏମିତି କାଠ ହିଁ ପଡ଼ୁଥିଲା। ଆଉ କ'ଣ ଥିଲା? ଇଏ ଶାଳ କାଠ ପକାଉଥିଲେ ନା? ଖୋଲା ହେଇଛି ନା ଖୋଲା ହେଇନି?
ଭିଡ଼ିଓ କରୁନୁ।
ତ ଫାଇନାଲ୍ ତ ଆମେ ଆସି ପହଞ୍ଚି ସାରିଛୁ। ତ କ'ଣଟା ହାଉଡ଼ାର ତ ମେନ୍ ମ୍ୟୁଜିୟମ୍, ଯେଉଁଟାକି ପୁରା ହାଉଡ଼ା କିଛି ପୁରା ଦେଖିପାରିବ କିଛି ଏମିତି କିଛି ତ ଦେଖିପାରୁଥିବ। ପୁରା ହାଉଡ଼ା ପୁରା, ଠିକ୍ ଅଛି। ହାଉଡ଼ା, ହାଉରା, ହାଉଡ଼ା, ଯାହା ବି ହଉ। ତ ଟ୍ରେନ୍ ସବୁ ଟ୍ରେନିଂ ପାଇଁ ସବୁ ସିଷ୍ଟମ୍ ଥିଲା ଏଇଟା ସବୁ ଏମିତି।
ପୁରୁଣା ସିଷ୍ଟମ୍ ଥିଲା।
ଏବେ ବି ଅଛି, ତୁମେ ଶିଖିବି ମାନେ ଶିଖଉଛନ୍ତି ଏବେ ନା? ଏବେ ବି ତମକୁ ଟ୍ରେନିଂ ଦିଆହେଉଛି ସେଇଥିରେ।
ଗାନ୍ଧିଜୀଙ୍କ ଅମଳର।
ଗାନ୍ଧିଜୀଙ୍କ ଅମଳର ଏଇ ଟ୍ରେନ୍, ଠିକ୍ ଅଛି। ତ ଏମିତି କିଛି ଅଛି। ନା କିଛି ଫଟୋ, ଏଇଠି କିଛି ଟ୍ରେନ୍ ଦେଖିପାରୁଥିବ। ନର୍ସରୀ ଫଟୋ ଏତିକି, ଆଉ କିଛି ନାହିଁ, ଠିକ୍ ଅଛି। ଆଉ ତ ପୁରୁଣା, ଏଇଟା ପୁରୁଣା ଘଡ଼ି, ପୁରୁଣା ଘଡ଼ି କିଛି ଏମିତି ଥିଲା, ଠିକ୍ ଅଛି। ଆଉ ତ ଦେଖିନିଅ, ତ ଏଇଟା ତୁମେ ଟ୍ରେନିଂ ନେବା ପାଇଁ ସିଷ୍ଟମ୍ ରେଲୱେ। ତ ଏଇଟା ଗେଟ୍ ପଡ଼ିବ, ତା ଗେଟ୍ ଉଠିବ, ତା ଗେଟ୍ ପକାଇବ। ଟ୍ରେନ୍ ଆସିଲେ ସିଗ୍ନାଲ୍ ଦିଆହେବ। ଏଇ ସିଗ୍ନାଲ୍, ଏଇଟା ଦେଖ, ସିଗ୍ନାଲ୍ ଦିଆହେବ, ଲାଇଟ୍ ଜଳିବ ସେପଟେ। ଏଇଠି ଟ୍ରେନ୍ ଥିଲେ ତୁମକୁ ଟ୍ରେନିଂ ଦିଆହେବ ଏଇଠି ଏମିତି ନାଇଁ ନା। ଟ୍ରେନ୍ ନାହିଁ, ଟ୍ରେନ୍ ଭିତରେ ତ ଦେଇଛନ୍ତି। ଟ୍ରେନ୍ ତ ଚାଲେ ନହେଲେ ଅଟୋମେଟିକ୍ ନା।
ଟ୍ରେନ୍ରେ କାହିଁ ନାହିଁ?
ଡିଷ୍ଟର୍ବ କଲେଣି, ସେପଟେ ଏପଟେ ଖାଲି ହେଲେଣି।